୩ କୋଟି ଟଙ୍କାର ମାରିଜୁଆନା ଜବତ। ପୁଣି ଭୁବନେଶ୍ବର ବିମାନ ବନ୍ଦରରୁ ଜବତ ହୋଇଛି ମାରିଜୁଆନା। ୩ କୋଟି ଟଙ୍କାର ମାରିଜୁଆନା ଜବତ କରିଛି କଷ୍ଟମ ବିଭାଗ। ୩ କେଜି ୨୦୦ ଗ୍ରାମ ମାରିଜୁଆନା ସହ କେରଳର ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ବ୍ୟାଂକକ୍ରୁ ଭୁବନେଶ୍ବର ମାରିଜୁଆନା ଆସିଥିବା ସୂଚନା ରହିଛି। ୩ କୋଟି ଟଙ୍କାର ମାରିଜୁଆନା ଜବତ। ପୁଣି ଭୁବନେଶ୍ବର ବିମାନ ବନ୍ଦରରୁ ଜବତ ହୋଇଛି ମାରିଜୁଆନା। ୩ କୋଟି ଟଙ୍କାର ମାରିଜୁଆନା ଜବତ କରିଛି କଷ୍ଟମ ବିଭାଗ। ୩ କେଜି ୨୦୦ ଗ୍ରାମ ମାରିଜୁଆନା ସହ କେରଳର ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ପୁଣି ଭୁବନେଶ୍ବର ବିମାନ ବନ୍ଦରରୁ ମାରିଜୁଆନା ଜବତ ଏବଂ ତା ପୁଣି ଏତେ ପରିମାଣର, କୋଉଠୁ ଆସୁଥିଲା, କୁଆଡେ ଯାଇଥାନ୍ତା ଏବଂ କେମିତି କଷ୍ଟମ ବିଭାଗ ଧରିବାରେ ସଫଳ ହେଲା?
ଦେଖନ୍ତୁ, ଭୁବନେଶ୍ବର ବିମାନ ବନ୍ଦର ବର୍ତ୍ତମାନ ଯଦି ବା ଆନ୍ତର୍ଜାତୀୟ ବିମାନ ସେବା ସୁଯୋଗ ଦେଉଛି, କିନ୍ତୁ ଭୁବନେଶ୍ବର ବିମାନ ବନ୍ଦରରେ ଆନ୍ତର୍ଜାତୀୟ ବିମାନରେ ଆସୁଥିବା ଯାତ୍ରୀମାନଙ୍କୁ ଫ୍ରିସ୍କିଂ ଆଉ ସ୍କାନିଂ କରିବା ଇଏ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ଭାବେ ଇନଷ୍ଟଲ ହୋଇପାରିନାହିଁ। ଏହାର ସୁଯୋଗ ନେବା ସହିତ ବାରମ୍ବାର ନିଶା ବେପାରୀ ହୁଅନ୍ତୁ, ଚୋରା ସୁନା ବେପାରୀ ହୁଅନ୍ତୁ, ଏଇ ଭୁବନେଶ୍ବର ବିମାନ ବନ୍ଦରକୁ ଟାର୍ଗେଟ କରୁଛନ୍ତି। କାରଣ ଇଏ ବର୍ତ୍ତମାନ ଚୋରା ନିଶା କାରବାରର ଗେଟୱେ ପାଲଟିଛି। ପାଖାପାଖି ଆମେ ଯଦି ଦେଖିବା ଯେ ଗତ 6 ମାସ ଭିତରେ ପାଖାପାଖି 60 କୋଟି ଟଙ୍କାର ମାରିଜୁଆନା ଜବତ କରାଗଲାଣି। ଆଜି ଯାହା ଜବତ କରାଯାଇଛି 3 କୋଟି 20 ଲକ୍ଷ ଟଙ୍କାର। ଇଏ ଜଣେ କେରଳ ଯୁବକ, ଯିଏକି ବ୍ୟାଂକକ୍ରୁ ଭୁବନେଶ୍ବର ଫ୍ଲାଇଟ୍ରେ ଆସି ଭୁବନେଶ୍ବର ଅବତରଣ କରିଥିଲେ ଏବଂ ବିଭିନ୍ନ ସ୍ଥାନରେ ୱେଲ୍ ପ୍ୟାକିଂ କରିବା ସହିତ ତାଙ୍କର ଯୋଉ ରହିଛି ସୁଟକେସ୍ରେ ସେ କିଭଳି ଭାବେ ପୁରା ପ୍ୟାକ୍ କରିକି ଆସିଥିଲେ, ଯୋଉଠିକି ଜଣା ପଡ଼ିବ ନାହିଁ। ଯେମିତିକି ଆପଣ ଦେଖିଥିବେ ଯେ ଦିଲ୍ଲୀ ହଉ, ମୁମ୍ବାଇ ହଉ କିମ୍ବା ଅନ୍ୟାନ୍ୟ ଯୋଉ ଏୟାରପୋର୍ଟ ରହିଛି, ଯୋଉଠି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରୁ ଯୋଉ ଯାତ୍ରୀମାନେ ଆସନ୍ତି, ସେମାନଙ୍କ ଲଗେଜକୁ ଯେତେବେଳେ ସ୍କାନ କରାଯାଏ, ଏକ୍ସରେ ସ୍କାନ କରାଯାଏ। ଅର୍ଥାତ୍ ଏକ୍ସରେ ସ୍କାନ ମାନେ ଆପଣଙ୍କର ଲଗେଜ ଭିତରେ କଣ କଣ ରହିଛି, ପୁରା ତାର ଫଟୋ ଚିତ୍ର ଦେଖାଯିବ ଏକ୍ସରେ ସ୍କାନରେ। କିନ୍ତୁ ଭୁବନେଶ୍ବର ଏୟାରପୋର୍ଟରେ ସେ ଏକ୍ସରେ ସ୍କାନିଂ ନାହିଁ, ଯୋଉଥିରେ କି ଆପଣ କେବଳ ମେଟାଲ ସ୍କାନ କରିପାରିବେ। ଆପଣ କେବଳ ଗୁଳିଗୁଳା ନେଇକି ଯାଉଥିବା ବେଳେ କେବଳ ସ୍କାନ ହେଇପାରିବ କିମ୍ବା କୌଣସି ଆପତ୍ତିଜନକ ଯେମିତିକି ଅସ୍ତ୍ରଶସ୍ତ୍ର ନେଲେ ଆପଣ ଧରା ପଡ଼ିବେ। କିନ୍ତୁ ଯଦି ଆପଣ ମାରିଜୁଆନା ଆଣୁଛନ୍ତି କିମ୍ବା ଆପଣ ଯଦି ସୁନା ଆଣୁଛନ୍ତି, ଇଏ ସବୁ କିଛି ମେଟାଲ ଡିଟେକ୍ଟରରେ ଡିଟେକ୍ଟ ହେବା ସମ୍ଭବ।
ତ ସେ ଏକ୍ସରେ ସ୍କାନ ନଥିବାରୁ ଚନ୍ଦନ, ଯେମିତି ଆପଣ କହୁଛନ୍ତି ଯେ ଭୁବନେଶ୍ବର ଅନ୍ତର୍ଜାତୀୟ ବିମାନ ବନ୍ଦର ଟାର୍ଗେଟରେ ରହୁଛି, କିନ୍ତୁ ଯେତେବେଳେ ଭୁବନେଶ୍ବର ବିମାନ ବନ୍ଦରକୁ ଆସିଯାଉଛି ତାପରେ ଆର ରୁଟ୍ କଣ ସଡ଼କ ପଥରେ ଯାଉଛି କି? ଏବଂ ଯେମିତି ଆପଣ କହିଲେ ଟାର୍ଗେଟ ପଛର ତ ଇଏ କାରଣ, କିନ୍ତୁ ଯୋଉ ଯୁବକ ଗିରଫ ହୋଇଛନ୍ତି କେରଳରୁ କୁହାଯାଉଛି, କଣ ସେ ପୂର୍ବରୁ ବି ଏମିତି କାରବାର କରୁଥିଲେ କି? ଏ ବାବଦରେ କଣ ସୂଚନା ଦିଆଯାଉଛି?
ଦେଖନ୍ତୁ, ବର୍ତ୍ତମାନ କଷ୍ଟମ ବିଭାଗ ଏମାନଙ୍କୁ ଗିରଫ କରିବା ପରେ କଷ୍ଟମ ବିଭାଗ ପକ୍ଷରୁ ତଦନ୍ତ ଚାଲିଛି। କିନ୍ତୁ ପୂର୍ବ ହିଷ୍ଟ୍ରି କହୁଛି ଯେ ଭୁବନେଶ୍ବର ବିମାନ ବନ୍ଦରରେ ଏମାନେ ଓହ୍ଲାଇବା ପରେ ବାଇ ରୋଡ ଏମାନେ ଏଇ ସବୁ ଯୋଉ ନିଶା ଦ୍ରବ୍ୟ ହଉ କିମ୍ବା ଚୋରା ଯୋଉ କାରବାର କରୁଛନ୍ତି, ଏ ସବୁକୁ ବାଇ ରୋଡ ନେଇକି ସେମାନେ ଡେଷ୍ଟିନେସନରେ ପହଞ୍ଚନ୍ତି। ଯେମିତିକି ଆଗ୍ରାର ଫତେପୁର ସିକ୍ରି ର ଯଦି ଦୁଇ ଜଣ ଯୁବକ ଗିରଫ ହେଇଥିଲେ, ଯୋଉମାନେ କି ବ୍ୟାଂକକରୁ ସିଧାସଳଖ ଭାବେ ଆସି ପହଞ୍ଚିଥିଲେ ଭୁବନେଶ୍ବର ବିମାନ ବନ୍ଦରରେ ଏବଂ ଟିକିଏ 19-20, ଅର୍ଥାତ୍ ଆଉ 2 ସେକେଣ୍ଡ ଯାଇଥିଲେ ସେମାନେ ଭୁବନେଶ୍ବର ବିମାନ ବନ୍ଦରକୁ ବାହାରି ଆସିଥାନ୍ତେ ଏବଂ ସେମାନଙ୍କ ପାଇଁ ଗାଡି ପୁରା ରେଡି ହେଇକି ଥିଲା। ବାଇ ରୋଡ ସେମାନେ କୋଲକାତା ଭାୟା ରୁଟ୍ ଯଦି ଦେଖିବା କୋଲକାତା, କୋଲକାତାରୁ ଆଗ୍ରାକୁ ଚାଲି ଯାଇଥାନ୍ତେ, ଯୋଉଠିକି ସେମାନଙ୍କୁ ଆଉ ଧରିବା ଯୋଉ ରହିଛି ସମ୍ଭବ ହୋଇପାରିନଥାନ୍ତା। ସେଇଭଳି ଭାବେ ଏ କେରଳ ଯୁବକ ମଧ୍ୟ ବ୍ୟାଂକକରୁ ଭୁବନେଶ୍ବର ଫ୍ଲାଇଟରେ ଭୁବନେଶ୍ବର ଆସିବା, ୟାର ମାନେ ହେଉଛି ଯେ ଭୁବନେଶ୍ବର ବିମାନ ବନ୍ଦରରେ ଓହ୍ଲାଇବା ପରେ ଇଏ ସିଧାସଳଖ ଭାବେ ବାଇ ରୋଡ କେରଳ ଯିବାର।
ପୂର୍ବରୁ ବି ମାରିଜୁଆନା ଆସୁଥିଲା, ଯାହାକି କଷ୍ଟମ ବିଭାଗ ଧରିଥିଲା। ଏବେ ପୁନର୍ବାର ପୁଣି ଥରେ ମାରିଜୁଆନା ଧରା ପଡୁଛି, ଜବତ ହେଉଛି। ଅର୍ଥାତ୍ ଚନ୍ଦନ, କୋଉଠି ନା କୋଉଠି ଏମାନେ ପୂର୍ବରୁ ବି ସଫଳ ହୋଇଛନ୍ତି କି, ଯୋଉଥିପାଇଁ ବାର ବାର ଭୁବନେଶ୍ବର ବିମାନ ବନ୍ଦରକୁ ଟାର୍ଗେଟ କରାଯାଉଛି? ଏବଂ ଯେତେବେଳେ ବାର ବାର ଟାର୍ଗେଟ କରାଯାଉଛି, ତାପରେ ବିମାନ ବନ୍ଦର କର୍ତ୍ତୃପକ୍ଷ କଣ କହୁଛନ୍ତି? ସେ ଏକ୍ସରେ ସ୍କାନିଂର ବ୍ୟବସ୍ଥା କେବେଠୁ ହବ?
ଦେଖନ୍ତୁ, ବାରମ୍ବାର ସେମାନେ ଏଇଥିପାଇଁ ଟ୍ରାଏ କରୁଛନ୍ତି, କାରଣ ଯେତେବେଳେ ସିଷ୍ଟମ କହୁଛି ଯେ ଯେତେବେଳେ ଆନ୍ତର୍ଜାତୀୟ ଏଇଭଳି ଭାବେ ଚୋରା ନିଶା କାରବାର ହୁଅନ୍ତୁ, ସ୍ମଗଲର ହୁଅନ୍ତୁ, ଆକ୍ଟିଭ ହୁଅନ୍ତି, ସେମାନେ ସଫ୍ଟ କର୍ଣ୍ଣର ଅର୍ଥାତ୍ ଟାର୍ଗେଟ କରନ୍ତି ସେଇ ଏୟାରପୋର୍ଟକୁ ଯୋଉ ଏୟାରପୋର୍ଟ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଧୀରେ ଧୀରେ ଉପରକୁ ଅଗ୍ରଗତି କରୁଥାଏ, ଅର୍ଥାତ୍ ଆନ୍ତର୍ଜାତୀୟ ବିମାନ ବନ୍ଦରର ମାନ୍ୟତା ପାଇଥାଏ କିନ୍ତୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇନଥାଏ। ତେଣୁ ଭୁବନେଶ୍ବର ଆନ୍ତର୍ଜାତୀୟ ବିମାନ ବନ୍ଦର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ନ ହେବା ଯୋଗୁଁ ବର୍ତ୍ତମାନ ପ୍ରଥମ ପସନ୍ଦ, ଅର୍ଥାତ୍ ସ୍ମଗଲର ମାନଙ୍କର ପ୍ରଥମ ପସନ୍ଦ ପାଲଟିଛି। ଏହାର ରିପୋର୍ଟ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟ ଅଥରିଟି ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଥରିଟିଙ୍କୁ ଦିଆଯାଇଛି, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ସିକ୍ୟୁରିଟି ପ୍ରୋଭିଜନ ଆହୁରି କଡ଼ାକଡ଼ି କରିବା ପାଇଁ ବ୍ୟବସ୍ଥାକରଣ ଚାଲିଛି। କିନ୍ତୁ ଇଣ୍ଟେଲିଜେନ୍ସକୁ ମଧ୍ୟ ସେଇ ଅନୁସାରେ ବର୍ତ୍ତମାନ ଅଧିକ ସକ୍ରିୟ କରାଯାଇଛି। ଯେମିତିକି ପୂର୍ବରୁ ଯୋଉ ଯୋଉ ମାମଲା ସବୁ ସାମ୍ନାକୁ ଆସିଛି, ଡିଆର୍ଆଇ ଅର୍ଥାତ୍ ଡିରେକ୍ଟର ଅଫ ରେଭିନ୍ୟୁ ଇଣ୍ଟେଲିଜେନ୍ସର ଯୋଉ ଆନ୍ତର୍ଜାତୀୟ କ୍ଷେତ୍ରରେ ଯାହା କାମ କରୁଛି ଇଏ ଇଣ୍ଟେଲିଜେନ୍ସ ସଂସ୍ଥା, ସମ୍ପୂର୍ଣ୍ଣ ଭାବେ ତାଙ୍କର ଇଣ୍ଟେଲିଜେନ୍ସ ସୋର୍ସରେ ଅର୍ଥାତ୍ ତାଙ୍କର ଗୁଇନ୍ଦା ବିଭାଗର ଖବର ଅନୁସାରେ ହିଁ କଷ୍ଟମ ବିଭାଗ ଧରିଛି। ଏବେ ମଧ୍ୟ ଇଏ କଷ୍ଟମ ବିଭାଗ ଯେତେବେଳେ ଧରିଛି, କଷ୍ଟମ ବିଭାଗର ଗୁଇନ୍ଦା ରିପୋର୍ଟ ଆଧାରରେ ହିଁ ଧରାଯାଇଛି। ସେମିତି ନାହିଁ କି କଷ୍ଟମ ବିଭାଗ ଯେତେବେଳେ ଚେକିଂ କରିଛି କିମ୍ବା ଯୋଉ ରହିଛି ରାଣ୍ଡମ ଚେକ୍ରେ ଏଇ ସବୁ ଧରା ପଡ଼ିଛି, କିନ୍ତୁ ଯେତେବେଳେ ଗୁଇନ୍ଦା ଫେଲ୍ ମାରିଯିବ।
ଅର୍ଥାତ୍ ପୂର୍ବରୁ ଗୁଇନ୍ଦା ସୂଚନା ଥିଲା, ଯାହା ଆଧାରରେ ଏତେ ପରିମାଣର ମାରିଜୁଆନା ଧରା ପଡ଼ିଛି ବା ଜବତ ହୋଇଛି। କିନ୍ତୁ ଚନ୍ଦନ, ଆ ଭିତରେ କୁହନ୍ତୁ, ଯେମିତି ଆପଣ କହିଲେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବାଇ ରୋଡ ଏହା ଯାଉଛି, ଖାସ କରି କୋଉ କୋଉ ଅଞ୍ଚଳ ବା କୋଉ ରାଜ୍ୟ ଟାର୍ଗେଟରେ, କୋଉ ରାଜ୍ୟକୁ ଯାଉଛି, ଏ ବାବଦରେ ବି କିଛି ସୂଚନା ମିଳିପାରୁଛି କି? ଟାର୍ଗେଟରେ କୋଉମାନେ?
ଦେଖନ୍ତୁ, ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଯେ ଭୁବନେଶ୍ୱର ବିମାନ ବନ୍ଦରରୁ ଏମାନେ ଓହ୍ଲାଇବା ପରେ, ଭୁବନେଶ୍ୱର ବିମାନ ବନ୍ଦରରୁ ଓହ୍ଲାଇବା ପରେ ଏମାନେ ବିଶେଷ ଭାବେ ୱେଷ୍ଟବେଙ୍ଗଲ, ଦିଲ୍ଲୀ ଏବଂ ଯୋଉ ରହିଛି କେରଳା, ଏପଟେ ଆନ୍ଧ୍ରପ୍ରଦେଶ, ହାଇଦ୍ରାବାଦ, ଏଇ ଯୋଉ ଆନ୍ଧ୍ର ଯଦି ଦେଖିବା ଯେ ଏଇ ସବୁ ଏରିଆକୁ ବାଇ ରୋଡ ଯିବା ସମ୍ଭବ ହେଇପାରୁଛି। ସେଇଭଳି ଭାବେ ଆମେ ଦେଖିନାହିଁ କି ଛତିଶଗଡ଼, ଝାଡ଼ଖଣ୍ଡ ର କୌଣସି ଯାତ୍ରୀ ଏପର୍ଯ୍ୟନ୍ତ ଯୋଉ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ଅବତରଣ କରିବା ସହିତ ଏଇଭଳି ଭାବେ ଯୋଉ ମାଲ ସପ୍ଲାଏ କରିବା, କିନ୍ତୁ ଏ ପର୍ଯ୍ୟନ୍ତ ଯାହା ଦେଖାଯାଇଛି ୱେଷ୍ଟବେଙ୍ଗଲ ହଉ, ହାଇଦ୍ରାବାଦର ପ୍ୟାସେଞ୍ଜର ହୁଅନ୍ତୁ, କେରଳାର ପ୍ୟାସେଞ୍ଜର ହୁଅନ୍ତୁ, ତାମିଲନାଡୁର ପ୍ୟାସେଞ୍ଜର ହୁଅନ୍ତୁ, କିମ୍ବା ଯଦି ଦେଖିବା ଯେ ଦିଲ୍ଲୀ ର ପ୍ୟାସେଞ୍ଜର ହୁଅନ୍ତୁ କିମ୍ବା ଆଗ୍ରା ଯୋଉ ରହିଛି ଇଏ ଅଞ୍ଚଳର ପ୍ୟାସେଞ୍ଜର ଭୁବନେଶ୍ୱରରେ ଆସିକି ଅବତରଣ କରୁଛନ୍ତି ଏବଂ ବାଇ ରୋଡରେ ଯିବାର ପୂର୍ବରୁ ମ୍ୟାପ୍ ପ୍ରସ୍ତୁତ କରିବା ସହିତ ପୁରା ପ୍ରସ୍ତୁତ କରିକି ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲେଇ ବାଇ ରୋଡରେ ମାଲ କେମିତି ନେବେ ତାର ରୁଟ୍ ଚାର୍ଟ ପ୍ରିପେୟାର କରିକି ଆସିଥାନ୍ତି।
ନିହାତି ଚନ୍ଦନ, ଏବଂ ବଡ଼ କଥା ହେଉଛି କୋଉଠି ନା କୋଉଠି ସୁଯୋଗ ମିଳିଯାଉଛି ଇଏ କାରବାର ପାଇଁ, ଏଇଥିପାଇଁ ଯାହା ଆପଣ କହିଲେ, କାରଣ ଏକ୍ସରେ ସ୍କାନିଂର ସେ ବ୍ୟବସ୍ଥା ନାହିଁ, ଯୋଉଥିପାଇଁ ହୁଏତ କୁହାଯାଇପାରେ ଯେ ଅନେକ ସମୟରେ ମାରିଜୁଆନା ଚାଲାଣ ସଫଳ ହେଉଥିବ, ଯୋଉଥିପାଇଁ ବାର ବାର ଏମିତି ଚେଷ୍ଟା କରାଯାଉଛି। କିନ୍ତୁ କଷ୍ଟମ ବିଭାଗ ଗୁଇନ୍ଦା ତଥ୍ୟ ଆଧାରରେ ଆଜି ବଡ଼ ସଫଳତା ପାଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।